ମାଛ ଚାଷ ଆକ୍ସନକୁ ନେଇ ଗୋଷ୍ଠୀ କନ୍ଦଳ, ଜଣେ ଗୁରୁତର ଅଛନ୍ତି ଏବଂ ସେଥିରେ 32 ଜଣ ଗିରଫ। ବଲାଙ୍ଗୀର ପୁଇନ୍ତଳା ବ୍ଲକ ଅନ୍ତର୍ଗତ ଅଇଁଲାସାହି ଗ୍ରାମବାସୀ ଆଜି ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ପୁରୁଷ ଓ ମହିଳା ଆନ୍ଦୋଳନ ସହିତ ଧାରଣା ଦେଇଛନ୍ତି, ଯେଉଁଥିରେ ଏମାନେ ସିଧାସଳଖ ଦାବି ରଖିଛନ୍ତି ଯେ ବିନା କାରଣରେ ଅଇଁଲାସାହି ଗ୍ରାମର 32 ଜଣଙ୍କୁ ବଲାଙ୍ଗୀର ପୋଲିସ ଗତ ରାତିଠୁ ଘର ଭିତରେ ପଶି ନିରୀହ ଲୋକଙ୍କୁ ଘରୁ ଉଠାଇ ଆଣିଥିବା ଅଭିଯୋଗ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସମସ୍ତ ପୁରୁଷ ଓ ମହିଳା। ଓ ଯେ ପର୍ଯ୍ୟନ୍ତ ଗିରଫ କରିଥିବା 32 ଜଣ ନିରୀହ ଲୋକଙ୍କୁ ନ ଛାଡ଼ିବ, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଓ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ପୁରା ନାଁଟା କହ ମା।
ମାନିନୀ ସାହୁ।
ଆଜି କାଁଠ ଲାଗି ଆଇଛ?
ଆମର ପିଲାମାନଙ୍କୁ ପୁଲିସ ବାଲେ ଆଣି ଆସିଛନ୍ ଯେ ଆମେ ଦାବି କରବାର ଲାଗି ଆସିଛୁ।
କାଁଠ ଲାଗି ପିଲାମାନେ ପୁଲିସ ଆଣି ପକାଲେ? କାଁଠ ଲାଗି ଆଣିଲେ ପିଲା?
କାହିଁକି ଲାଗି ସେ ନିରଞ୍ଜନ ବଡ଼ଛଟ୍ ଆରୁ ସେ ନିଶା କରି ପିଲାମାନଙ୍କୁ ମାଡ଼ ମାରି କରି ଗୁଟେକେ ହାଫ୍ ମର୍ଡର କରିଦେଇଛେ, ଗୋଡ଼ ହାତ ଭାଙ୍ଗିକରି ପକେଇ ଦେଇଛନ୍। ତେହେରୁ ପିଲାମାନେ ଆସିକରି ଆସିଲା ବେଲକେ ପୁଲିସ ଥାନେ ଏଫଆଇଆର ଦେଲେ ଆରୁ ହସ୍ପିଟାଲକେ ଦେଖାଲେ। ହସ୍ପିଟାଲରୁ ଗଲା ବେଲକେ ତାପରେ ନିଜେ ତାର ଘର ପୁଡ଼େଇ ଦେଇକରି ପିଲାମାନଙ୍କୁ ନିନ୍ଦା ଦେଇକରି ପିଲାମାନଙ୍କୁ ଆନିକରି ପୁଲିସ ବାଲେ ଆନି ପକାଲେ। ପୁଲିସ ବାଲେ ଯାଇକରି କହିଲେ କିନି ତମେ ଗେଟ୍ ବେଟ୍ ଭାଙ୍ଗିଦେଲେ, ଘରର ପ୍ଲଗ୍ ମାନର ଗାଡ଼ି ଘିଚି, ଗାଡ଼ି ପ୍ଲଗ୍ ମାନେ ଘିଚି ଦେଇଛନ୍ ଆରୁ ପିଲାମାନଙ୍କୁ ଆନିକରି ମାରପିଟ କରି କରି ପିଲାମାନଙ୍କୁ ଆନି ଯାଇଛନ୍, ଘରର କବାଟ ମାନେ ଭାଙ୍ଗି ଭୁଙ୍ଗା ଦେଇକରି।
କାଁ ଶତ୍ରୁତା ଏଇଟା ସବୁ ହେଲା?
ଏଇଟା ବନ୍ଦ ବାବଦ ଆଜ୍ଞା।
ବନ୍ଦ ବାବଦ?
ହଁ, ବନ୍ଦ ବାବଦରେ। ବନ୍ଦ ଅକ୍ସନ୍ ଥିଲା। ଉମରିଆର ଜଣେ ନେଇଥିଲା। ଆରୁ ଆମେ ଆନମୁ ବେଲାକେ ସେ ଇହାଦେକା ସେ ମାରପିଟ କରୁଛେ ଆରୁ ଯେନ ଦେଖିଲେ ପିଟାମରା କରୁଛେ ଆରୁ ଆମକୁ ଭୂତି କରି ବି ଖାଇ ପିଇ ବି ନି ଦେବାର, ବଲାଙ୍ଗୀର ଆସି ବି ନି ଦେବାର। ଆମେ ଗରିବ ଲୋକ ନି ଖାଇଲେ କେନେ ଚଲମୁ କେଁ?
କିଏ ତୁମକୁ ଆସିନି ଦେବା?
ସେ ଯେନ୍ ମାନେ ଇଟା କରିଛନ୍, ବନ୍ଦ ଅକ୍ସନ୍ କରିଛନ୍, ପୁଲିସ ଗୁଣ୍ଡା ଲଗେଇ।
ଅପସନ୍ କିଏ କହୁଛେ? ବନ୍ଦ ଅପସନ୍ କିଏ କହୁଛେ?
ବନ୍ଦ ଅକ୍ସନ୍ ଇହାଦେ ଆମର ଗାଁ ବାଲେ ଆଣିଛୁ, ସେ ନେବାର୍ ଲାଗି ଚାହୁଁଥିଲା ସେ।
କିଏ ନେବାର୍ ଲାଗି ଚାହୁଁଥିଲା ନା କହ।
ନିଶା।
ନିଶା, ହଁ।
ନିଶା ନେବାର୍ ଲାଗି ଚାହୁଁଥିଲା ଆର୍ ଇହାଦେକା ନି ନେଇ ପାରିଲାକେ ଝଗଡ଼ା କରୁଛି ଆମର ସାଙ୍ଗେ।
ଓହୋ।
ମହିଳା ସାରି ବାଲିଙ୍କ ସାଙ୍ଗେ ଝଗଡ଼ା କରୁଛି।
ଅନଲାଇନ୍ ସାର୍ ଝଗଡ଼ା କରୁଛି। ଯଦି ଆଜି ନି ଶୁଣିଲେ କାଣା କରବ ଆଗକେ?
ଆମେ ଯେତେବେଳେ ଆଜ୍ଞା ଶୁଣିବା ସେତେବେଳେ ଯିମୁ, ଇନ ବସିବୁ।
ବସ୍ 4ଟା ଯାଇଥିଲା ଆଜ୍ଞା, ବସ୍ 4ଟା ଯାଇଥିଲା।
ଆଜ୍ଞା, ଆମର ବି ଛୁଆ ପିଲା ଅଛନ୍, ଆମେ ବି ଛୁଆ ପିଲା ଛାଡ଼ି କରି
ଆମର ବି ଛୋଟ ଛୋଟ ଛାଡ଼ି ଆସିଛୁ।
ଯେନ୍ ମାନେ ଗାଁରୁ ବାହାରବାନି ଆଜ୍ଞା, ବାପା ଆଇଛନ୍ ଯେ କି ବେମାରୀ।
ସୁଗର ଅଛେ, ସୁଗର, ବ୍ଲଡ ପ୍ରେସର ଅଛେ, ସେମାନେ
ମାନେ ଗାଁ ନିଏ କାମେ ଯିଏ କେ ଯିବା ନେଇ ସେନ୍ତା ଲୋକ ନା ଫିର୍ ଲେଖେଇ କର ନା ହେଇଛେ, ଥାନାରେ ଅଛନ୍ ଆଜ୍ଞା।
ସେଟା କେନ୍ତା କରମୁ କହୁନ୍? ସେଟା ଆମକୁ ନ୍ୟାୟ ଦରକାର।
ତେବେ ମାଛ ଚାଷର ଆକ୍ସନକୁ ନେଇ ଏହି ଆକ୍ରମଣ କରିଥିବା ସହିତ ଘର ଜାଳିପୋଡ଼ି ପାଉଁଶ କରିଥିବା ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରାଯାଉ ଓ ଗିରଫ ହୋଇଥିବା ନିରୀହ 32 ଜଣଙ୍କୁ ପୋଲିସ ଛାଡ଼ି ଦିଅନ୍ତୁ ଏବଂ ଆମକୁ ଉଚିତ ନ୍ୟାୟ ମିଳୁ ଭଳି ଦାବି ରଖି ଆନ୍ଦୋଳନକାରୀମାନେ ଆନ୍ଦୋଳନକୁ ତୀବ୍ରତର ରୂପରେଖ ଦେଇଛନ୍ତି। ବଲାଙ୍ଗୀରରୁ ଚିତ୍ରସେନ ବେହେରାଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।